ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଝଟପଟ ବନିଯାଉଥିବା କରଡ଼ି ରାଇ, ଯେଉଁଟାକି ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ସାମଗ୍ରୀରେ ବନିଯିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି କିଛି କରଡ଼ିକୁ କାଟିକି, ଯାହାକୁ ମୁଁ ଭଲସେ ଧୋଇକି ପୁରା ଓଭରନାଇଟ୍ ବତୁରେଇକି ନେଇଛି, ଯାହାଦ୍ୱାରା ୟାର ଗୋଟେ ଖଟା ଫ୍ଲେଭର ଆସିବ। ତ ଏସବୁକୁ ଆମେ ଗୋଟିଏ କୁକରରେ ଦେଇଦେବା। ଏବେ ଆମେ ଏହି କୁକରରେ ଏସବୁ କରଡ଼ିକୁ ଦେଇଦେବା। ୟାକୁ ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ। ତ ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ କୁକରର କଭରକୁ ଲଗେଇ ୟାକୁ ଆମେ ହାଇ ଫ୍ଲେମ୍ରେ 3ଟି ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ମାରି ନେବା। କରଡ଼ି ସିଝିବା ଭିତରେ ଆମେ ଗୋଟିଏ ବେସର ପ୍ରସ୍ତୁତ କରିନେବା। ତ ତା ପାଇଁ ମୁଁ ନେଇଯାଇଛି ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା, 4ଟି ଶୁଖିଲା ଲଙ୍କା ଆଉ 10ରୁ 12 କୋଲା ରସୁଣ। ତ ଏଇସବୁକୁ ଆମେ ଗୋଟିଏ ମିକ୍ସିଂ ଜାର୍ରେ ଦେଇଦେବା। ତ ଏବେ ଆମେ ଏସବୁକୁ ଏଇ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ତାକୁ କଭର କରି ଚିକଣ କରି ବାଟି ଆଣିବା। ଏଠି ଆମର ବେସର ପୁରା ରେଡି ହେଇସାରିଛି, ଦେଖିପାରୁଥିବେ। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଆମର କରଡ଼ି ସିଝିକି ବିଲକୁଲ ରେଡି ହେଇସାରିଛି। ଏବେ ଆମେ କୁକରର ଅଟୋମେଟିକ୍ ଗ୍ୟାସ୍ ଗଲା ପରେ କଭରକୁ ଖୋଲି ନେବା। ଦେଖିପାରୁଥିବେ, ପୁରା ପରଫେକ୍ଟ ସିଝିଛି। ତ ୟାକୁ ଆମେ ଏବେ ଛାଣିକି ଗୋଟିଏ ସାଇଡ଼ରେ ରଖିଦେବା। ଏଠି ମୁଁ ଗୋଟିଏ ଛଣା ସାହାଯ୍ୟରେ ତାକୁ ଭଲରେ ଛାଣିକି କାଢ଼ି ଆଣିଛି। ତ ୟାକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଏଠି ମୁଁ ରାଇ ବନେଇବା ପାଇଁ ଗୋଟିଏ କଢ଼େଇ ଗରମ କରି ନେଇଛି। ଏବେ ଆମେ ସେଥିରେ 1ରୁ 1.5 ଚାମଚ ତେଲ ଦେଇଦେବା। ତେଲ ଆମର ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ଅଳ୍ପ ଜିରା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଏଇ ଦୁଇଟାକୁ ଆମେ ଭାଜି ନେବା ଯେଉଁ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ହେଇଯାଇନି, ସେଇ ପର୍ଯ୍ୟନ୍ତ ୟାକୁ ଭାଜିବା ଆମେ। ଏଠି ଆମର ପିଆଜ ହାଲକା କଲର୍ ଚେଞ୍ଜ ହେଇସାରିଛି, ଦେଖିପାରୁଥିବେ। ଏବେ ଆମେ ଏଥିରେ ଦେଇଦେବା ବନେଇକି ରଖିଥିବା ବେସର। ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ ଏହି ବେସରକୁ ଦେଇ ତାକୁ ଭଲସେ କୁକ୍ କରି ନେବା। ମୁଁ ଯେତିକି ବେସର ବନେଇଥିଲି ତାର ଅଧା ଦେଇଛି ଏଠି। ୟାକୁ ଆମେ ଏମିତି ଲୋ ଫ୍ଲେମ୍ରେ 1 ମିନିଟ୍ କୁକ୍ କରି ନେବା। ଏଠି ଆମର ବେସର ମଧ୍ୟ ଭଲସେ କୁକ୍ ହେଇସାରିଛି, ଦେଖିପାରୁଥିବେ। ଏହି ଟାଇମ୍ରେ ଆମେ ଦେଇଦେବା ସିଝେଇକି ରଖିଥିବା ଏହି କରଡ଼ି ସବୁକୁ। ଏବେ ଆମେ ଏହି ବେସର ସହ କରଡ଼ିକୁ ଭଲରେ ମିଶାଇ ନେବା। ଏଠି ମୁଁ ସବୁକୁ ଭଲରେ ମିଶାଇ ନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ପାଣି, ଅଳ୍ପ ଦେବେ।
ଆଉ ତାକୁ ପୁଣି ଥରେ ଭଲରେ ମିଶାଇ ନେବା। ଆଉ ତାକୁ କଭର କରି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ କୁକ୍ କରି ନେବା। ଏବେ ଆମେ ଲିଡ୍ ଖୋଲିକି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର କରଡ଼ ରାଇ ବନିକି ବିଲକୁଲ ରେଡ଼ି ହେଇସାରିଛି। ତ ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସର୍ଭ କରିନେବା। ତ ଏଠି ଆମର ଗରମା ଗରମ ଆଉ ଟେଷ୍ଟି କରଡ଼ି ରାଇ ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ୟମି ଦେଖାଯାଉଛି। ତ ଆପଣମାନେ ଏହି ପ୍ରୋସେସରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।